ବର୍ଷ ନୂଆ ଆଶା, ନୂଆ ସଂକଳ୍ପ, ନୂଆ ଉଦ୍ଦୀପନା ସହ ପାଦ ଥାପିଲା 2025। ଠାକୁରଙ୍କୁ ଦର୍ଶନ କରି ଆଶିଷ ନେଲେ ରାଜ୍ୟବାସୀ। ଚଳଚଞ୍ଚଳ ହୋଇପଡ଼ିଥିଲା ସମସ୍ତ ପୂଜାସ୍ଥଳୀ। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଭୋର 4ଟାରେ ମାଙ୍କ ପହଡ଼ ଖୋଲିବା ପରେ ମାଙ୍କୁ ସ୍ନାନ, ମାଜଣା ଓ ଷୋଡ଼ଶ ଉପଚାର ପୂଜା କରାଯାଇ ସୁନାବେଶରେ ସଜ୍ଜିତ କରାଯାଇଥିଲା। ବର୍ଷର ପ୍ରଥମ ଦିନରେ ମାଙ୍କର ଦର୍ଶନ କଲେ ପୁରା ବର୍ଷ ସୁଖ ଓ ଶାନ୍ତିରେ କଟିବ ବୋଲି ଆଶା ରଖିଥିଲେ ଶ୍ରଦ୍ଧାଳୁ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ସ୍ଥାନୀୟ ଭକ୍ତଙ୍କ ସହିତ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ଗହଳି ଲାଗିଥିଲା। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା।
ଘଟଗାଁ ମା ତାରିଣୀଙ୍କ ସୁନାବେଶ ଦେଖି ଆମେ ବହୁତ ହିଁ ଖୁସି ହେଉଛୁ। ଲମ୍ବା ଲାଇନ୍ ଥିଲା, ଆମକୁ more than 1.5 an hour ଲାଗିଲା, ବଟ୍ ଷ୍ଟିଲ୍ ମାଆଙ୍କୁ କୁହନ୍ତି, ମାଆଙ୍କୁ ଦର୍ଶନ କଲେ ମନର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ଆଶା ଆଉ ବିଶ୍ୱାସରେ ଆମେ ଲମ୍ବା ଲାଇନରେ ଆସି ଏତେ ଭିଡ଼ରେ ବି ମା ଆମକୁ ଦର୍ଶନ ଦେଲେ।
ପ୍ରଥମତଃ ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା, ମନ୍ଦିର ଦ୍ୱାର ଫିଟିବା ପରେ ମାଆଙ୍କର ପହିଲି ଭୋଗ ଲାଗି ହୋଇଥାଏ। କାହିଁକିନା ଧନୁରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କ ପାଖରେ ପହିଲି ଭୋଗ ଲାଗି ହୋଇଥାଏ। ଏହି ପହିଲି ଭୋଗ ମାତୃମାନେ ପ୍ରସାଦ ସେବନ କରିଥାନ୍ତି ଏବଂ କୃପା ଭିକ୍ଷା କରିଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଲମ୍ବା ଧାଡ଼ିରେ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରୁଛନ୍ତି।
ନବବର୍ଷ ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଧାଡ଼ିରେ ଯାଇ ମାଙ୍କର ଆଶିଷ ଲାଭ କରିଥିଲେ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସେହିପରି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ବାବାଙ୍କୁ ସ୍ପର୍ଶ ନ କରିପାରି ମନ ଦୁଃଖରେ ଫେରିଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ନୋଟିସ୍ ନ କରି ଭକ୍ତଙ୍କ ପାଇଁ ବାବାଙ୍କୁ ସ୍ପର୍ଶ କରିବା ବନ୍ଦ କରାଯାଇଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା।
ମାଙ୍କର ଆଜି ବହୁତ ସୁନ୍ଦର ଦର୍ଶନ ହେଇଛି। ମା ବି ବହୁତ ଭଲ, ବେଶ ବି ବହୁତ ଭଲ ହେଇଛି ମାଙ୍କର। ଏତେ ଭିଡ଼ ଭିତରେ ମାଙ୍କର ବି ବହୁତ ସୁନ୍ଦର ଭାବରେ ଆଜି ଦର୍ଶନ ହେଇଯାଇଛି।
ଆମେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରକୁ ଆଜି ସକାଳୁ ଆସିଲୁ ଆଉ ଦର୍ଶନ କଲୁ ମହାଦେବଙ୍କର। ବହୁତ ଖୁସି ଅଛୁ ଏବଂ ଆମେ ମନାସିଲୁ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ ଏବଂ ସମସ୍ତେ କେମିତି ଭଲ ରହିବେ, ସେଥିପାଇଁ ମହାଦେବଙ୍କୁ ଦର୍ଶନ କରିକି ମନାସିଲୁ। ଆଶା କରୁଛି ଆଜିର ଦିନ ଏ ନୂତନ ବର୍ଷ 2025 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ।
ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିରଗୁଡ଼ିକରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, Nandighosh TV.